ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଦିନେଶ ନନ୍ଦିନୀ ନେଇ ଆସିଛି ଆଉ ଜଣେ ଅନନ୍ୟ ପ୍ରତିଭାଙ୍କୁ, ଯାହାଙ୍କ ସହ ଆମେ କରିବା କିଛି ମନଖୋଲା କଥାବାର୍ତ୍ତା ଆଉ ଜାଣିବା ତାଙ୍କ ବିଷୟରେ କିଛି ଖାସ୍ କଥା ଆଉ ତାଙ୍କ ସଫଳତାର ରହସ୍ୟ। ସେ ହେଉଛନ୍ତି ଜଣେ ଏମିତି ସ୍ରଷ୍ଟା, ଯିଏକି ଗଳ୍ପ ଓ କବିତାକୁ ଭାବନ୍ତି ଲେଖକର ଯମଜ ସନ୍ତାନ। ସାହିତ୍ୟର ଶବ୍ଦ ଆଞ୍ଜୁଳିରେ ବାଣ୍ଟି ଚାଲନ୍ତି ଐଶ୍ୱରୀୟ ଅନୁଭୂତି। ସାହିତ୍ୟକୁ ସମାଜର ଦର୍ପଣ ବୋଲି ମାନୁଥିବା, ଆପଣଙ୍କ ହୃଦୟରେ ଜଣେ ସାହିତ୍ୟିକ ଭାବେ ସ୍ଥାନ ଅଧିକାର କରିନେଇଥିବା, ଏକାଧାରାରେ ଜଣେ ଶିକ୍ଷକ, ସମାଜସେବୀ, ଉପସ୍ଥାପକ ଏବଂ ସର୍ବୋପରି ଜଣେ ସ୍ରଷ୍ଟାଙ୍କୁ। ତେବେ ଚାଲନ୍ତୁ ଡେରି ନକରି ଭେଟିବା ମୋର, ଆପଣଙ୍କର, ଆମ ସମସ୍ତଙ୍କର ପ୍ରିୟ ସାହିତ୍ୟିକଙ୍କୁ ଏବଂ ତାଙ୍କଠାରୁ ଶୁଣିନେବା ତାଙ୍କ ପରିଚୟ ଏବଂ ତାଙ୍କ ବିଷୟରେ କିଛି ଖାସ୍।
ସାର୍ ନମସ୍କାର, ଆପଣଙ୍କୁ ପ୍ରୀତି ପ୍ରଣତିର ଫୋନ୍ ଇନ୍ କାର୍ଯ୍ୟକ୍ରମକୁ ସୁସ୍ୱାଗତ। କେମିତି ଲାଗୁଛି ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇ?
ପ୍ରଥମତଃ ପ୍ରୀତି ପ୍ରଣତିର ସମସ୍ତ ସଦସ୍ୟ ସମ୍ପାଦନା ମଣ୍ଡଳୀକୁ ମୋର ପ୍ରଣାମ। ଫୋନ୍ ଇନ୍ କାର୍ଯ୍ୟକ୍ରମ ବହୁତ ଭଲ ଲାଗୁଛି।
ଆପଣ ତ ଆପଣଙ୍କର ଅଦ୍ୱିତୀୟ ପ୍ରତିଭାରେ ଖୁବ ଏକ ବିଶାଳ ସ୍ଥାନ ଅଧିକାର କରିସାରିଲେଣି ଲୋକମାନଙ୍କ ହୃଦୟରେ। ତଥାପି ଅନୁରୋଧ, ଦର୍ଶକମାନଙ୍କ ସାମ୍ନାରେ ସଂକ୍ଷିପ୍ତ ପରିଚୟଟି ରଖନ୍ତୁ।
ପ୍ରଥମତଃ ଉତ୍କଳ ସିଆରା ଜନ୍ମମାଟିକୁ ମୋର ଭୂମିଷ୍ଠ ପ୍ରଣାମ। ମୋର ନାମ ଆଶିଷ କୁମାର ସ୍ଵାଇଁ, ବାପା ସୁଭାଷ ଚନ୍ଦ୍ର ସ୍ଵାଇଁ, ବୋଉ ସାବିତ୍ରୀ ସ୍ଵାଇଁ, ଭଉଣୀ ସୁଚନିକା ସ୍ଵାଇଁ, ଗ୍ରାମ ସିଆରା, ବ୍ରହ୍ମଗିରି, ପୁରୀ।
ସାର୍, ପ୍ରତ୍ୟେକ ବ୍ୟକ୍ତିଙ୍କ ସଫଳତା ପଛର କାହାଣୀ ୟୁନିକ୍ ଆଣ୍ଡ ସ୍ପେଶାଲ ହେଇଥାଏ। ତେବେ ଆପଣଙ୍କ ଏଇ ସଫଳ ସ୍ୱତନ୍ତ୍ର ସାହିତ୍ୟିକ ଜୀବନର ଆରମ୍ଭ ତଥା ଜୀବନଯାତ୍ରା ସମ୍ବନ୍ଧରେ କିଛି ଖାସ୍ କଥା କୁହନ୍ତୁ।
ଯେତେବେଳେ ଈଶ୍ୱର ମୋତେ ପ୍ରେରଣ କଲେ ଏ ମୂଲ୍ୟବାନ ଧରାପୃଷ୍ଠ ସମାଜକୁ, ସେବେଠାରୁ ସାହିତ୍ୟର ପଥରେ ମୁଁ ପଥିକ, ସାହିତ୍ୟର ପ୍ରେମରେ ମୁଁ ପ୍ରେମିକ, ସାହିତ୍ୟର ଲେଖାରେ ମୁଁ ଲେଖକ ସାଜିଛି।
ସାର୍, ଆପଣ ଏକାଧାରରେ ଜଣେ ଶିକ୍ଷକ, ଲେଖକ, ସମାଜସେବୀ ଏବଂ ଉପସ୍ଥାପକ ମଧ୍ୟ। ଯୋଉ ଏକାଧିକ କାର୍ଯ୍ୟ ସମ୍ପାଦନ କଲା ବେଳେ ଅନେକ କିଛି ଝଡ଼ ନିହାତି ଆସୁଥିବ, ତ ସାମ୍ନା କେମିତି କରନ୍ତି?
ସୁନ୍ଦର ପ୍ରଶ୍ନଟିଏ ପଚାରିଛନ୍ତି। ମତେ ଏପର୍ଯ୍ୟନ୍ତ କୌଣସି ମାନେ ଅସମ୍ଭବ ବା ସାମ୍ନାରେ ମୁଁ ପଡିନାହିଁ, କାହିଁକି ନା ପାଖରେ ମୋର ମୁଁ ବିଶ୍ୱାସ ରଖେ, ମୋ ପାଖରେ ଭଗବାନ ଅଛନ୍ତି। ତ ଭଗବାନ ମତେ ବାଟ କଢେଇ ନେଇଛନ୍ତି ଆଉ ମତେ ସବୁ ଜିନିଷକୁ ବାଲାନ୍ସ କରିକି ନବା ପାଇଁ ମତେ ସୁବିଧା ହୁଏ।
ବହୁତ ସୁନ୍ଦର କଥାଟି। ତେବେ ଆପଣଙ୍କର ଏଇ ଲେଖକ ଜୀବନର ପ୍ରେରଣା କିଏ ବା ଆପଣଙ୍କ ସଫଳତା ପଛରେ କାହାର ହାତ ଅଛି ବୋଲି କହିବେ?
ମୋ ଜୀବନ, ମୋ ଦୁନିଆ, ମୋ ଚଳନ୍ତି ଠାକୁର ପିତାମାତାଙ୍କ ଠାରୁ ମୋ ଲେଖାର ପ୍ରେରଣା ମୁଁ ପାଇଛି ଆଉ ମୋର ସବୁ କିଛି ସେଇମାନେ।
ଆଚ୍ଛା, ବହୁତ ଭଲ କଥା। ତେବେ ଆପଣ ମାନନ୍ତି ଯେ ଲେଖିବା ଏକ ପ୍ରଭୁଦତ୍ତ ଗୁଣ, ମାତ୍ର ଆପଣ ଯେବେ ପ୍ରଥମେ ଲେଖିବା ଆରମ୍ଭ କରିଥିଲେ ସେତେବେଳେ କିଛି ଘଟଣା ଘଟିଥିଲା କି ଯାହା ଆପଣଙ୍କ ଭିତରେ ଥିବା ଏଇ ଗୁଣକୁ ପ୍ରକାଶ କରିବାରେ ସହାୟକ ହେଲା, ଏବଂ ପ୍ରଥମ ଲେଖାର ଅନୁଭୂତି କେମିତି ଥିଲା ଏବଂ ତା ସହ ସେ ଲେଖାରୁ କିଛି ପଢି ଶୁଣେଇବେ?
ସମାଜରେ ଏକ ପରିବର୍ତ୍ତନ ସୁଧାର ଆଣିବା ପାଇଁ କ୍ଷୁଦ୍ର ପ୍ରୟାସ, ସଚେତନମୂଳକ ବାର୍ତ୍ତା, କବିତା ଯୌତୁକ ସମସ୍ୟା, ଏହା ଥିଲା ମୋର ପ୍ରଥମ କବିତା। ପ୍ରଥମ ଲେଖା ହେଉ ବା ଅନ୍ତିମ ଲେଖା, ଲେଖକ ପାଇଁ ପ୍ରତ୍ୟେକ ଲେଖା ତାହା ହଉଛି ମହାନ ଆଉ ଅନୁଭୂତି ହଉଛି ବେଶ ନିଆରା। ମୁଁ ସେଇ ବେଶ ଅନୁଭୂତି ନିଆରା ଆଉ ସେ ଲେଖାରୁ ମୁଁ ପଢି ଆପଣମାନଙ୍କୁ ଶୁଣାଉଛି। କବିତାର ଶୀର୍ଷକ ଯୌତୁକ ସମସ୍ୟା। ସ୍ରଷ୍ଟାଙ୍କର ଶ୍ରେଷ୍ଠ ସୃଷ୍ଟି ବିବାହ ବନ୍ଧନ, ବିଧାତା ଗଢ଼ିଛି ଏହା ବିଧିର ବିଧାନ। ବିବାହ ବନ୍ଧନ ଏକ ପବିତ୍ର ସମ୍ଭାର, ନର ରୂପୀ ରାକ୍ଷସର ଅଟେ ସୌଦାଗର। ପିତା ମାତା ପାଇଁ କନ୍ୟା କଳଙ୍କ ସାଜିଛି, ଯୌତୁକ ସମସ୍ୟା ଯେବେ ମୁଣ୍ଡ ଟେକିଅଛି। ଏ ଯୁଗ ମଣିଷ ଏବେ ରାକ୍ଷସ ସାଜିଛି, ଯୌତୁକ ଓ ନିର୍ଯାତନା ସେ ସୃଷ୍ଟି କରିଛି। ଆଦିବାସୀ ସମାଜରେ ଝୋଲା ବିଧି ଅଛି, କନ୍ୟା ପିତାଙ୍କୁ ସମୁଦି ଅର୍ଥଦାନ କିଛି। ମନୁସ୍ମୃତିରେ ବିବାହ 8 ପ୍ରକାରର, କନ୍ୟା ପିତା ବରପକ୍ଷ ଶୂନ୍ୟ ଯେ ବ୍ୟବହାର। ରାମ ଓ କୃଷ୍ଣ ଗ୍ରନ୍ଥେ ଅଛି ଯୌତୁକ ପ୍ରଥା, ଏ ଯୁଗେ ସାଜିଛି ଏହା ସାମାଜିକ ବ୍ୟଥା। ସୁଭାରତର ଐତିହ୍ୟ ବିକୃତ ହୋଇଛି, ଯୌତୁକ ସମସ୍ୟା ଯେବେ ଘରେ ପଶିଅଛି। ସୌଖିନ ବିଳାସ ଯେବେ ନହେଲେ ପୂରଣ, ଶାଶୁଘରେ ନବବଧୂ ମୃତ୍ୟୁଦଣ୍ଡ ଜାଣ। ନିର୍ଯାତନା ଅପରାଧ ବଢି ତ ଚାଲିଛି, ଆଇନର କଟକଣା ବିଫଳ ହୋଇଛି। ନାରୀ ଶିକ୍ଷା ଓ ନିଯୁକ୍ତି ହେଲେ ଅଗ୍ରଗତି, ନିର୍ଯାତନାରୁ ସୁଫଳ ପାଇବ ସ୍ତ୍ରୀ ଜାତି। ସୁନ୍ଦର ସମାଜଟିଏ ସ୍ରଷ୍ଟା ଯେ ଗଢିଲେ, ସାମାଜିକ କୁସଂସ୍କାର ସଂସାରେ ଜନ୍ମିଲେ। ଆସ ଆସ ଧାଇଁ ଆସ ସଂସ୍କାରୀ ପୁରୁଷ, ନାରୀ ନିର୍ଯାତନା ଯୌତୁକ କରିବା ନାଶ। ନାରୀ ନିର୍ଯାତନା ଯୌତୁକ କରିବା ନାଶ।
ବହୁତ ସୁନ୍ଦର ଥିଲା ସାର୍, ଗୋଟେ ଚେତନାମୂଳକ ସମାଜ ସଂସ୍କାର ଧର୍ମିକ କବିତାଟିଏ। ତ ସାର୍, ଆପଣ କହିଲେ କି ସ୍ରଷ୍ଟା ପାଇଁ ତ ସୃଷ୍ଟି ମହାନ। ତେବେ ଆପଣଙ୍କ ମତରେ ସାହିତ୍ୟର ପରିଭାଷା କଣ?
ପ୍ରଥମେ ତ ଯିବା ଆମେ ପରିଭାଷା କହିବାକୁ ଗଲେ ଆମେ ବୁଝିବା ଯୋଉ ଭାଷା ଅନ୍ୟ ଭାଷାର ଶବ୍ଦ ମାନଙ୍କୁ ନେଇକି ଆମେ ନିଜ ଭାଷାରେ ତାକୁ ପ୍ରୟୋଗ କରିବା, ଶବ୍ଦରେ ରୂପାୟନ କରି, ସିଏ ହଉଛି ଆମର ପରିଭାଷା। ସାହିତ୍ୟର ପରିଭାଷା ମୋ ପାଇଁ କହିବାକୁ ଗଲେ ମୋର କାବ୍ୟ, ନାଟକ, ଉପନ୍ୟାସ ଏବଂ ପ୍ରବନ୍ଧ ଇତ୍ୟାଦିର ସମାହାର ହଉଛି ମୋ ପାଇଁ ସାହିତ୍ୟ।
ସାର୍, ଆଜିର ଏ ପ୍ରତିଯୋଗିତାବଦ୍ଧ ସମାଜରେ ସାହିତ୍ୟରେ ପ୍ରତିଯୋଗିତା କେତେ ଜରୁରୀ?
ବଢିଆ ପ୍ରଶ୍ନଟିଏ ପଚାରିଛନ୍ତି, ସୁନ୍ଦର ପ୍ରଶ୍ନଟିଏ। ମୁଁ କାହାକୁ କେତେବେଳେ ସାହିତ୍ୟରେ ମୋର ପ୍ରତିଦ୍ୱନ୍ଦ୍ୱୀ ଭାବିନି। ଯେଉଁଠି ମୋ ପାଇଁ ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ସେଠି ପ୍ରତିଯୋଗିତାର କୌଣସି ଆବଶ୍ୟକତା ବି ନାହିଁ। ମୋଟାମୋଟି କହିବାକୁ ଗଲେ ସାହିତ୍ୟରେ ପ୍ରତିଯୋଗିତାର କାର୍ଯ୍ୟକ୍ରମ ମୋ ବ୍ୟକ୍ତିଗତ ମତରେ ଶୁଭଙ୍କର ନୁହେଁ।
ତେବେ ସାର୍, ସାହିତ୍ୟ ରଚନା କ୍ଷେତ୍ରରେ ଆପଣ କେଉଁ ପୁରାତନ ଲେଖକ ଲେଖିକାଙ୍କ ଦ୍ୱାରା ଅନୁପ୍ରାଣିତ ହେଇଥିଲେ?
ବ୍ୟାସକବି ଫକୀର ମୋହନ ସେନାପତି, କବିବର ରାଧାନାଥ ରାୟ, ଅନ୍ଧକବି ଭୀମ ଭୋଇ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଉତ୍କଳମଣି ଗୋପବନ୍ଧୁ ଦାସ, ଏହି ସାରସ୍ୱତ ବ୍ୟକ୍ତିମାନଙ୍କର ଲେଖା ଜୀବନୀ ମୋର ଦେହରେ ଥିବା ଇନ୍ଦ୍ରିୟ ମାନଙ୍କୁ ସୁପ୍ତରୁ ଜାଗ୍ରତ କରି ପକାନ୍ତି ଏବଂ ଚଳଚଞ୍ଚଳ କରି ପକାନ୍ତି। ଏଇସବୁ ଲେଖକ ମୋ ପାଇଁ ମହାନ, ତାଙ୍କ ସୃଷ୍ଟି ବି ମୋ ପାଇଁ ମହାନ, ଆଉ ମୁଁ ତାଙ୍କ ଅନୁପ୍ରାଣିତ ତାଙ୍କ ଲେଖାରେ।
ବହୁତ ସୁନ୍ଦର କଥା। ତେବେ ପ୍ରତ୍ୟେକ କ୍ଷେତ୍ରରେ ସମାଲୋଚନାର ଏକ ତୀବ୍ର ପ୍ରଭାବ ରହିଥାଏ। ତେବେ ସାହିତ୍ୟକୁ ସମାଲୋଚନା ରୁଦ୍ଧିମନ୍ତ କରେ ନା ବିନାଶ କରେ?
ନିହାତି ଭାବେ ସମାଲୋଚନା ସାହିତ୍ୟ କୁ ରୁଦ୍ଧିମନ୍ତ କରେ, କାହିଁକି ନା ସମାଲୋଚନା ସାହିତ୍ୟ ସମାଜ ପାଇଁ ଗ୍ରହଣୀୟ, ଭାଷାବିତ୍ ଭାଷା ପ୍ରେମୀଙ୍କ ପାଇଁ ଗ୍ରହଣୀୟ। ଏହା କରିବା ଦ୍ୱାରା ସୁନ୍ଦର ଦର୍ଶନ ତତ୍ତ୍ୱ ମିଳେ, ନ୍ୟାୟିକ ତତ୍ତ୍ୱ ମିଳେ, ସାହିତ୍ୟ ବିସ୍ତାର ହୁଏ, ସାହିତ୍ୟ ସୀମିତ ହୁଏ ନାହିଁ।
ଆଜ୍ଞା ସାର୍, ଠିକ କଥାଟି କହିଲେ, ସମାଲୋଚନା ରହିବା ନିହାତି ଜରୁରୀ। ତେବେ ଜଣେ ସ୍ୱାଭିମାନୀ ଓଡ଼ିଆର ସ୍ୱପ୍ନ ସବୁବେଳେ ରହେ କି ଓଡ଼ିଆ ବିଶ୍ୱସ୍ତରୀୟ ହଉ। ତେବେ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ନିମନ୍ତେ କଣ କଣ ପଦକ୍ଷେପ ନିଆଯାଇପାରିବ ଆଉ କଣ କଣ କରାଯିବା ଉଚିତ?
ନିଶ୍ଚିନ୍ତ ରୂପରେ ଆମର ପ୍ରସାର ପାଇଁ ଓଡ଼ିଆ ସାହିତ୍ୟରେ ନିଷ୍ଠା, ପରାକାଷ୍ଠା, ସାଧନା, ପ୍ରତିଜ୍ଞା, ଆତ୍ମୀୟତାପଣ, ଦୃଢ ଇଚ୍ଛା ଶକ୍ତି, ଅଦମ୍ୟ ସାହସ, ଉନ୍ନତ ଚିନ୍ତାଧାରା, ଉନ୍ନତ ମସ୍ତିଷ୍କ ଦ୍ଵାରା ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ସମ୍ଭବପର। ଆଉ ଓଡ଼ିଆ ସାହିତ୍ୟ ଏହା କରିବା ଦ୍ଵାରା ଓଡ଼ିଆ ସାହିତ୍ୟର ସୁନ୍ଦର ଭବିଷ୍ୟତ ଅଛି ଏବଂ ସାହିତ୍ୟ ତ ହଉଛି ସମସ୍ତଙ୍କ ଜୀବନ। ଆଉ ନିଶ୍ଚିନ୍ତ ରୂପେ ଶୁଭଙ୍କର ଭବ, ଆଗକୁ ମଧ୍ୟ ଓଡିଆ ଭାଷାର ପ୍ରଚାର ପ୍ରସାର ହବ। ଯେଉଁଭଳି ଭାବେ ଯୁବପିଢି ମାନଙ୍କର କଲମ ଚାଳନା ଯେଉଁଭଳି ଭାବେ ଶକ୍ତ ହେଲାଣି, ସେ ପରବର୍ତ୍ତୀ ମୁହୂର୍ତ୍ତରେ ସାହିତ୍ୟକୁ ନିଶ୍ଚିନ୍ତ ବିଶ୍ୱ ଦରବାରରେ ମାନ୍ୟତା ପରିଚିତ କରାଇବ। ବହୁତ ବଢିଆ କଥା।
ହଁ, ତେବେ ଗୋଟେ ଦିନ ସାହିତ୍ୟ ବିଶ୍ୱସ୍ତରୀୟ ହଉ ଆମ ଓଡିଆ ସାହିତ୍ୟ।
ନିଶ୍ଚିନ୍ତ ରୂପେ ଆମ ଓଡିଆ ସାହିତ୍ୟ ଯେଉଁଭଳି ଭାବରେ ଯୁବପିଢି ମାନେ ଏବେ ସଶକ୍ତ ହେଲେଣି, ଯୁବପିଢି, ପ୍ରତ୍ୟେକ ଯୁବପିଢି ମାନେ ଏବେ ସଚେତନ ହେଲେଣି ତାଙ୍କ ମାତୃଭାଷା ପ୍ରତି, ତାଙ୍କ ଓଡିଆ ସାହିତ୍ୟ ପ୍ରତି, ଓଡିଆ ଭାଷାର ମମତା ପ୍ରତି, ତ ନିଶ୍ଚିନ୍ତ ରୂପେ ଆମ ସାହିତ୍ୟ ବିଶ୍ୱ ଦରବାରରେ ପରିଚିତ ହେବ, ମୋର ଆଶା ଅଛି।
ତେବେ ସାର୍, ଆମ ନୂତନ ପିଢିର ଲେଖକ ମାନଙ୍କୁ ବା ଲେଖିକା ମାନଙ୍କୁ କିଛି ପଥ ପ୍ରଦର୍ଶନ କରନ୍ତୁ।
ତ ମୁଁ ତ ଯୁବପିଢିଟିଏ, ତଥାପି ମୁଁ ଯୁବପିଢି ହିସାବରେ ଆପଣମାନଙ୍କୁ କଥା ଟିକେ କହିବି। ଧୈର୍ଯ୍ୟ ହେଉଛି ନିତ୍ୟାନ୍ତ ଆବଶ୍ୟକ। ଉନ୍ନତ ଅସ୍ତ୍ରଶସ୍ତ୍ର ଭଗବାନ ଆପଣ ମାନଙ୍କୁ ପ୍ରଦାନ କରିଛନ୍ତି। ସେଇ ଉନ୍ନତ ଅସ୍ତ୍ରଶସ୍ତ୍ରକୁ ଠିକ ଭାବରେ ଯଦି ବ୍ୟବହାର କରିପାରିବେ ଠିକ ଭାବରେ, ନିଶ୍ଚିନ୍ତରେ ଭାବରେ ଆମର ସଫଳତାର ଶୀର୍ଷରେ ଆପଣ ମାନେ ପହଞ୍ଚି ପାରିବେ। ତ ଧୈର୍ଯ୍ୟ ନିହାତି ଆବଶ୍ୟକ। ଆଉ ଉନ୍ନତ ଅସ୍ତ୍ରଶସ୍ତ୍ର ଆପଣ ମାନଙ୍କ ପାଇଁ ମୁଁ ରଖୁଛି। ସେଇ ଉନ୍ନତ ଅସ୍ତ୍ରଶସ୍ତ୍ରକୁ ଯଦି ଆପଣ ମାନେ ଠିକ ଭାବରେ ଜାଣିପାରିବେ, ତାହେଲେ ନିଶ୍ଚିନ୍ତ ରୂପେ ଆମର ଯୁବପିଢି ପାଇଁ ଫଳପ୍ରଦ ହେବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କ କର୍ମମୟ ଜୀବନର ବହୁମୂଲ୍ୟ ସମୟ ଦେଇ ଆମ ସହିତ ଯୋଡ଼ି ହେଲେ, କିଛି ମନ ଖୋଲା କଥାବାର୍ତ୍ତା କଲେ, ଆଉ ଆପଣଙ୍କ ଠାରୁ ବହୁତ କିଛି ଶିଖିବାକୁ ମିଳିଲା ମଧ୍ୟ। ତେବେ ଆଶା କରୁଛି ଆପଣ ଏମିତି ଆଗକୁ ବଢନ୍ତୁ ଏବଂ ଆମକୁ ପ୍ରେରଣା ଯୋଗାଉଥାନ୍ତୁ, ତା ସହ ଆସନ୍ତାକାଲିର ଆକାଶରେ ଜଣେ ତାରା ଭାବେ ଉଦୀୟମାନ ହୁଅନ୍ତୁ। ଆଜି ପାଇଁ ବିଦାୟ ନେଉଛୁ, ନମସ୍କାର।
ନମସ୍କାର। ପ୍ରୀତି ପ୍ରଣତିର ସମସ୍ତ ଆନୁଷ୍ଠାନିକ ମେମ୍ବର ମାନେ, ସଦସ୍ୟ ମାନଙ୍କୁ ମୋର ପ୍ରୀତିଭରା ଶୁଭେଚ୍ଛା, ପ୍ରଣାମ, ମଥାନତ ପ୍ରଣାମ। ଆଉ ଏମିତି ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି। ପ୍ରୀତି ପ୍ରଣତି ଆଗକୁ ଯାଉ, ଅନୁଷ୍ଠାନ ଦୀର୍ଘଜୀବୀ ଚିରଞ୍ଜୀବୀ।
ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ।